ମନୁଷ୍ୟ ବଞ୍ଚି ରହିବାକୁ ହେଲେ ରୋଟି, ମକାନ, କପଡ଼ାର ନିହାତି ଆବଶ୍ୟକ। ଆଉ ସେଥିପାଇଁ ଦିନ ରାତି ଜଣେ ଗରିବ ମଣିଷ ପରିଶ୍ରମ କରିଥାଏ। ଜୀବନରେ ଅନେକ ସଂଘର୍ଷ କରି ପେଟକୁ ଦାନା ନ ଦେଇ ଘରଟିଏ ବନେଇବାରେ ସକ୍ଷମ ହୋଇପାରିଥାଉ। ଯଦି ସେଇ ଘରଟି ଆଖି ଆଗରେ ନଷ୍ଟ ହୋଇଯାଏ, ତେବେ କ'ଣ ଏତେ ବଡ଼ ସମସ୍ୟାର ସମ୍ମୁଖୀନ ହେବା ପାଇଁ ଜଣେ ଗରିବ ନିରୀହ ମଣିଷ ହୃଦୟରେ ଓ ଧୈର୍ଯ୍ୟ ଥିବ କି? ଯେଉଁ ସ୍ୱପ୍ନର ଘରକୁ ତୋଳିବା ପାଇଁ ଓଳିଏ ଖାଇ ଓଳିଏ ଉପବାସ ରହି ତିଆରି କରିଥିଲେ, ତାହା ଭାଙ୍ଗିରୁଜି ନଷ୍ଟ ହୋଇଗଲା। ହାତରେ ବର୍ତ୍ତମାନ ନା ଅଛି ପଇସା, ନା ଅଛି ଧୈର୍ଯ୍ୟ, ଆଉ ଠିଆ ହେବାକୁ ନା ଅଛି ବଳ। ଏ ଭଗବାନ ମଧ୍ୟ କେମିତି ନ୍ୟାୟ କରୁଛନ୍ତି କି? ଗୋଟିଏ ଗରିବ ଲୋକଙ୍କୁ ଯାହା ଅଛି ତାଙ୍କ ପାଖରେ ତାହା ହିଁ ଛଡ଼ାଇ ନେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଆସିଛି ଗଜପତି ଜିଲ୍ଲାରୁ। ସୂଚନା ଅନୁସାରେ ଗତକାଲି କାଳ ବୈଶାଖୀର ତାଣ୍ଡବ, ଘଡ଼ଘଡ଼ି ଓ ପବନ ବେଗ ଅତ୍ୟଧିକ ପାଇଁ ଗଜପତି ଜିଲ୍ଲା ମୋହନା ବ୍ଲକ ଡାଙ୍ଗେସଖାଲ ଗ୍ରାମ ପଞ୍ଚାୟତ ରାଇଜୁକା ଗ୍ରାମ ଖଜୁରୀ ସାହିର ଭକ୍ତ ନାୟକଙ୍କ ଘରର ଟିଣ ସମ୍ପୂର୍ଣ୍ଣ ଭାବେ ଉଡ଼ାଇ ଦେଇଛି। ଘରେ ରହିଥିବା ସମସ୍ତ ଆସବାବପତ୍ର ଓ ନିତ୍ୟ ବ୍ୟବହାର୍ଯ୍ୟ କରୁଥିବା ସମସ୍ତ ଜିନିଷ ଓଦା ହୋଇ ନଷ୍ଟପ୍ରାୟ ହୋଇଯାଇଛି। ବର୍ତ୍ତମାନ କୋଉଠି ରହିବେ, କୋଉଠି ଟିକେ ଆଶ୍ରା ନେବେ, ସେ ନେଇ ବାଟ ପାଉନାହାନ୍ତି। ଘରର ଛାତ ଉଡ଼ାଇ ଦେବାରୁ ବର୍ତ୍ତମାନ ପରିବାର ଲୋକେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଖଣ୍ଡେ ପାଉନାହାନ୍ତି। ଏନେଇ ଆମ ମାଧ୍ୟମରେ ଗଜପତି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରି ନିବେଦନ କରି କହିଛନ୍ତି କି ପୁନଃ ନିର୍ମାଣ ପାଇଁ ସହଯୋଗ କରିବା ପାଇଁ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କେତେ ଜଲ୍ଦି ଏହି ସମସ୍ୟାର ସମାଧାନ କରିପାରିବେ। ଗଜପତି ପାରଳାଖେମୁଣ୍ଡିରୁ କୈଳାସ ସିଂଙ୍କ ସହ ରଶ୍ମିରଞ୍ଜନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଦେଖନ୍ତୁ ଆଜ୍ଞା, କାଲି 4ଟା ବେଳେ ପବନ ବେଶୀ ହେଲା, ଆଉ ଘର ଚାଳ ସାନତା କରିଥିଲୁ, ଆଉ ସେଇଟା ସବୁ ଉଡ଼େଇ ଦେଲା। ବାହାରେ ଯାଇକି ପୁଅ କରିଥିଲା। ଆଉ ଆମକୁ ଏବେ ରହିବା ପାଇଁ ବି ଜାଗା ସ୍ଥାନ ନାହିଁ। ଆପଣଙ୍କର ଦୟା ହେଉଛି ବୋଲେ ଏଇଟା ଟିକେ ଦେଖନ୍ତୁ, କେମିତି କରି ମଧ୍ୟ କେତେ ସାହାଯ୍ୟ ଦେଲେ ଆମେ ତୁମର ଦ୍ୱାରା ସାହାଯ୍ୟ ମିଳିବୁ। ଆଉ ଏବେ ଆମକୁ ଖାଇବାକୁ ନାହିଁ କି କିଛି ନାହିଁ କି ଚାଉଳ ଟିକେ ଥିଲା, ସବୁ ବତାରିଲେ ସବୁ ଓଦା ହେଲା, ଖଦି ପଟା ସବୁ ନଷ୍ଟ ହେଲା। ଆଉ କେମିତି ହେବୁ ଏବେ ଆମେ କିଛି କହିପାରୁନୁ।